ବରଗଡ଼ ଜିଲ୍ଲା ହଳଦୀପାଳି ଛକଠାରେ ଏକ ହୁଣ୍ଡାଇ କ୍ରେଟା ଗାଡ଼ିରେ ଏସି ଲଗାଇ ଚନ୍ଦ୍ରଶେଖର ଛାଡ଼ିଆ ନାମକ ବ୍ୟକ୍ତି, ଯିଏକି ବରପାଲି ବ୍ଲକ ଜେଇ ଭାବେ କାର୍ଯ୍ୟରତ ଥିଲେ, ସେ ଶୋଇ ପଡ଼ିଥିଲେ। ଯାହା ଅନୁମାନ ଲଗାଯାଉଛି, ଏସିଟି ଖରାପ ହେବା ସହିତ ସର୍ଟ ସର୍କିଟ୍ ହୋଇଥିବା ଯୋଗୁଁ ମୃତ୍ୟୁବରଣ କରିଥିବା ଅନୁମାନ ହେଉଛି। ତାଙ୍କ ଦେହ ସାରା ଜଳି ପୋଡ଼ି ଯାଇଥିବା ନଜର ଆସିଛି। ଅନ୍ୟପଟେ ତାଙ୍କ ସ୍ତ୍ରୀ ପୋଲିସକୁ କହିବା ଅନୁସାରେ ଗତକାଲି ଦିନ 12ଟାରୁ ସେ ଘରୁ ବାହାରି ଆସିଥିଲେ। ରାତିରେ ଫୋନ୍ ଉଠାଇ ନଥିଲେ। ପରେ ଖୋଜାଖୋଜି କରିବାରୁ ଗାଡ଼ିରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଆମେ ଆଉଥରେ କହି ରଖୁଛୁ, ସନ୍ଦେହଜନକ ଅବସ୍ଥାରେ ବରଗଡ଼ ବ୍ଲକ ଜେଇଙ୍କର ମୃତଦେହ କାର ଭିତରୁ ଉଦ୍ଧାର। ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ। ରାତି 12ଟାରୁ କୌଣସି ପତା ନଥିଲା ତାଙ୍କର। ସ୍ତ୍ରୀ ଯେତେ ଫୋନ୍ କଲେ ବି ଫୋନ୍ ଉଠାଉନଥିଲେ ଚନ୍ଦ୍ରଶେଖର। ସକାଳୁ ହଠାତ୍ ଖବର ପାଇଲେ ଯେ କାର ଭିତରେ ମୃତଦେହ ତାଙ୍କର ପଡ଼ିଛି। ସାଧାରଣରେ ଚର୍ଚ୍ଚା ହେଉଛି, ଏହା ହତ୍ୟା ନା ଆତ୍ମହତ୍ୟା?
ଛୁଆ ଯୋଡ଼େ ଜୁଏଲାନ ପୁରା।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।